ନ୍ୟାୟ ଦେବା କ'ଣ କହିଲେ ଆଜ୍ଞା? ମମିତା ମେହେରକୁ ଆ ନାମ ଭାଇ, ସିଏ ଝିଅକୁ ନୁହଁ, ଆଉ ଜଣକୁ ଦେବା। ହଁ ରେ ଭାଇ, ଆଜିକାଲି ଯେଉଁ ଭଳିଆ ଅନ୍ୟାୟ ହେଉଛି, ତମେ ତୁରନ୍ତ ନ୍ୟାୟ ଦେବାର ବ୍ୟବସ୍ଥା କର। ନାଇଁ ନାଇଁ ଆଜ୍ଞା, ବ୍ୟବସ୍ଥା କ'ଣ କରିବୁ? ନା ନା ନା, ବ୍ୟବସ୍ଥା କ'ଣ କରିବୁ? ଅଲରେଡ଼ି ନ୍ୟାୟ ଦିଆଗଲାଣି, ଦେଖନ୍ତୁ। ଆଲେ ଆଲେ, ଇଏ କ'ଣ? ଏଠି ତ କ'ଣ କିଏ ଜଣେ ଛୁଆକୁ ବାଡ଼ଉଛନ୍ତି ନା କ'ଣ? କିରେ, ତମେ ନ୍ୟାୟ ଦେବା କଥା କ'ଣ କହୁଛ ମ? ଏଠି ତ ଘୋର ଅନ୍ୟାୟ ହେଉଛି। ଆଉ ନା କହିଲେ କ'ଣ ନା ଅନ୍ୟାୟ? କିରେ, ତାକୁ ବାଡ଼େଇଲେ ପା ଆଉ ଜଣେ ନ୍ୟାୟ ପାଇବ। କ'ଣ କହିଲେ ଆଜ୍ଞା? କିଏ ନ୍ୟାୟ ପାଇବ? ବନ୍ଧୁ, ସେଇଟା ପରେ କହିବୁ, ଏବେ ଘଟଣାଟା କ'ଣ ଆପଣ ବୁଝନ୍ତୁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇରେ ଥିବା ଗୋଟେ ପେଟ୍ରୋଲ ପମ୍ପରୁ କୁଆଡ଼େ କିଛି ଟଙ୍କା ଚୋରି ହେଇଥିଲା। ଏ ପିଲା ଚୋରି କରିଛି ବୋଲି ଅଭିଯୋଗ କରିକି ତାକୁ ଓ ତା ବାପାକୁ ଡାକିକି ଏଠି ମାଡ଼ ମରା ହେଉଛି ଆଜ୍ଞା। କିରେ, ଯଦି ସିଏ ଚୋରି କରିଛି ବୋଲି ଆପଣମାନଙ୍କର ସନ୍ଦେହ ହେଉଛି, ତାହେଲେ ପୋଲିସ ଥାନାରେ ଅଭିଯୋଗ ଦଉନ। ଆଉ ନା, ତମେ ଭଲ କଥା କହୁଛ। କିରେ, ପୋଲିସ କ'ଣ ଆମଠୁ ଅଧିକ ସତ ବାହାର କରିପାରିବ ନା କୋର୍ଟ ଆମ ଭଳିଆ ନ୍ୟାୟ ଦେଇପାରିବ? ସତରେ ଆଜ୍ଞା, ଏଇମାନେ ହିଁ ପ୍ରକୃତ ନ୍ୟାୟଦାତା। ନ୍ୟାୟ ଦେବାକୁ ପୁରା କୋର୍ଟ ଖୋଲି ଦେଇଛନ୍ତି। ଦେଖୁନାହାନ୍ତି, ଅଭିଯୁକ୍ତଙ୍କୁ ତଳେ ବସେଇକି ଜଜ୍ ମାନେ ଚୌକିରେ ବଇଛନ୍ତି ଆଉ ମାଡ଼କୁ ଉପଭୋଗ କରୁଛନ୍ତି। ହଇଓ ଭାଇମାନେ, ଆପଣମାନେ କ'ଣ ପଥର ନା କ'ଣ? ପିଲାଟା ମାଡ଼ ଖାଉଛି, ଆପଣମାନେ ବସିକି ଦେଖୁଛନ୍ତି, ଟିକେ ଛଡ଼ାଛଡ଼ି କରୁନାହାନ୍ତି? ଆଉ ନା, ତମେ ଭଲ କଥା କହୁଛ, ସେ ଚୋରି କରିଛି, ତାକୁ ପିଟିଲେ ସିନା ଯାହାର ଚୋରି ହେଇଛି ସେ ନ୍ୟାୟ ପାଇବ। ଆମେ ବାରଣ କଲେ ଅନ୍ୟାୟ ହେବନି? ବନ୍ଧୁ, ଏମାନଙ୍କର ପରିଚୟ ଜାଣିଲେ ଆପଣମାନଙ୍କର ମୁଣ୍ଡ ଘୁରେଇବ। ଏମାନଙ୍କ ଭିତରେ ପୁଣି କୁଆଡ଼େ 4 ଜଣ ସରପଞ୍ଚ ଅଛନ୍ତି। ହଁ ଆଜ୍ଞା, ନିର୍ବାଚିତ ପ୍ରତିନିଧି ସରପଞ୍ଚ ସାରେ। ଗାଁର ପଞ୍ଚାୟତର ଲୋକମାନଙ୍କର ଦୁଃଖ ସୁଖରେ ଠିଆ ହେବାକୁ ନିର୍ବାଚିତ ହେଇଥିବା ସରପଞ୍ଚ ହେଉଛନ୍ତି ଏମାନେ। ଯାହା କହରେ ନାରଣ, ଏତେ ଦିନରେ ଆମେ ଏମିତିକିଆ ଲୋକ ହିତାକାରୀ ସରପଞ୍ଚଙ୍କୁ ଭେଟିବାର ସୌଭାଗ୍ୟ ଟିକେ ପାଇଲୁ। ଲୋକମାନେ ବୋଧେ ତାଙ୍କୁ ଏଇଥିପାଇଁ ଜିତେଇଛନ୍ତି। ଆଉ ଇଏ ସାର୍ଙ୍କୁ ଟିକେ ଦେଖେ, ସେଇଠି ବସିକି ସିଗାରେଟ ଟାଣିଲେଣି। ଆଉ ମାଡ଼ ମରା ସିନ୍ ଦେଖିକି ତାଙ୍କର ବିପି ବଢ଼ିଯିବଣି, ଟାଣିଲେ ସିନା ମୁଣ୍ଡଟା ଟିକେ ଥଣ୍ଡା ହବ। ବନ୍ଧୁ, ସବୁଠୁ ପୁଣି ଦୁଃଖର କଥା କ'ଣ ଜାଣନ୍ତି? ସେ ପିଲା ଏବେ ଯାହାକୁ ବାଡ଼ଉଛି ସେ ହେଲା ତାର ବାପା। ଏ ଭାଇ, କ'ଣ କହୁଛ ହୋ ତମେ? ଆଜ୍ଞା ହଁ, ଆମେ ସମ୍ପୂର୍ଣ୍ଣ ସତ କଥା କହୁଛୁ ଆଜ୍ଞା। ପୁଅ ଏଠି ବାପକୁ ବାଡ଼ଉଛି, କାରଣ ତା ପାଖରେ ଆଉ କିଛି ବି ଚାରା ନାହିଁ। ଏଠି ଚୌକି ଉପରେ ବସିଥିବା ନ୍ୟାୟମୂର୍ତ୍ତିମାନେ ପା ତାକୁ ସେଇ ଆଦେଶ ଦେଇଛନ୍ତି ବାପାକୁ ବାଡ଼େଇବା ପାଇଁ। ପୁଅ ବି ଆଜ୍ଞା ସେମାନଙ୍କ ଅର୍ଡ଼ରରେ ବାପାକୁ ପାହାର ପରେ ପାହାର ପକେଇ ଚାଲିଛି। ପୁଅ ବି ଏଠି ନାଚାରା, ଆଉ ବାପା ପଇସା ନେଇଛି ବୋଲି ମୁହଁ ଖୋଲି କହିବାକୁ ବାଧ୍ୟ କରୁଛି। ଏଠି ବସିଥିବା ନ୍ୟାୟମୂର୍ତ୍ତି ତାକୁ ତାହା ହିଁ ନିର୍ଦ୍ଦେଶ ଦେଇଛନ୍ତି ଆଜ୍ଞା। ସତରେ ଆଜ୍ଞା, ଏଇମାନେ ହିଁ ପ୍ରକୃତରେ ନ୍ୟାୟଦାତା। ଆଉ ଏଭଳିଆ ନ୍ୟାୟଦାତା ରହିଲେ ତ ଥାନା, କୋର୍ଟ, କଚେରୀ ଆଉ ଆବଶ୍ୟକତା ରହିବନି। ନାଇଁ ନାଇଁ ଆଜ୍ଞା, ଆପଣମାନଙ୍କ ଧାରଣା ଭୁଲ। କାରଣ ଆମ ଦେଶରେ ଗୋଟେ ଆଇନ ବ୍ୟବସ୍ଥା ଅଛି, କେହି ବି ତାଠୁ ଉର୍ଦ୍ଧ୍ୱରେ ନୁହନ୍ତି। ଆଉ ଯିଏ ଉର୍ଦ୍ଧ୍ୱକୁ ଯିବ ସିଏ ତା ଫଳ ଭୋଗିବ ଆଜ୍ଞା।
ସରପଞ୍ଚ, ସଭ୍ୟ ପ୍ଲସ୍ ଗାଁର ଏଇ ଗ୍ରାମାଞ୍ଚଳର ଭଡ଼ାଟିଆ ଗୁଣ୍ଡାକୁ ଆଣି ତାଙ୍କୁ ବହୁତ ମାରଧର କରିଛନ୍ତି।
ଗୋଟେ ଛୋଟ ପିଲାଟା ଏ ଟାଙ୍କିରେ ରହୁଛି, ତାର ବୟସ 17 ବର୍ଷ। 17 ବର୍ଷ, ତାକୁ ଏ ଟାଙ୍କିରେ ରଖା ହେଇଥିଲା। ତାକୁ ଚୋରି କେସ୍ରେ, ଚୋରି ଅଭିଯୋଗରେ ତାକୁ ମାରିଛନ୍ତି ବିନା ଦୋଷରେ।
ସେ ଯେଉଁ ଗରିବ ଛୁଆଟିକି ମାଡ଼ ହେଇଛି, ସେ ମେଡ଼ିକାଲରେ ଅଛି। ତା ବାପା ଗୋଟିଏ ନର୍ସିଂ ହୋମରେ ପୋଛା ମାରୁଛି, 4000 ଟଙ୍କା ଦରମା ପାଉଛି। ଏମାନେ କ'ଣ ପାଇଁ ତାକୁ ବାଡ଼େଇଲେ? ଏବଂ ଯେଉଁ ସରପଞ୍ଚ ଆସିଥିଲେ, ସଭ୍ୟ ଆସିଥିଲେ, ସେମାନେ କ'ଣ ଆଇନ ବିଷୟରେ କିଛି ଜାଣିନାହାନ୍ତିନି?
ଆମ ପାଖରେ ଯେତିକି ଯାହା ଖବର ଅଛି ବନ୍ଧୁ, ଏଭଳି ଅମାନୁଷିକ କାର୍ଯ୍ୟ ପାଇଁ ନ୍ୟାୟମୂର୍ତ୍ତି ଚୌକିରେ ବସିଥିବା 4 ଜଣ ସରପଞ୍ଚଙ୍କୁ ପୋଲିସ ବାନ୍ଧିଛି। ହଉ, ଆଇନର ଜୟ ହଉ।